ଦର୍ଶକ ବନ୍ଧୁ, ଗତକାଲି ଆମେ ଗୋଟେ ବଡ଼ ମ୍ୟାଚ୍ର ସାକ୍ଷୀ ହେଲେ। ଓଡ଼ିଶାର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଏ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଇଂଲଣ୍ଡ। ଭାରତ ଶେଷରେ ବିଜୟ ଲାଭ କଲା ଏବଂ ବହୁତ ବଢ଼ିଆ ୱିକେଟ୍ ଥିଲା। ପାଖାପାଖି 600 ପ୍ଲସ୍ ରନ୍ ଆମେ ସେଠି ଦେଖିଲେ, ଚୌକା ଛକାର ବର୍ଷା ଦେଖିଲେ। ରୋହିତ ଶର୍ମା ବହୁତ ଦିନ ପରେ ଫର୍ମକୁ ଫେରିଲେ, ଶତକ ଅର୍ଜନ କଲେ। ବହୁତ ବଡ଼ ମ୍ୟାଚ୍ ଯେତେବେଳେ ଅନୁଷ୍ଠିତ ହେଉଥିଲା, ଓଡ଼ିଶାର କ୍ରିକେଟ ପ୍ରେମୀମାନେ ଏତେ ଦିନ ପରେ, ଦୀର୍ଘ ବର୍ଷ ପରେ ଗୋଟେ ଅନ୍ତର୍ଜାତୀୟ ମ୍ୟାଚ୍ ଦେଖିବାର ସୁଯୋଗ ପାଇଲେ। ବହୁତ ସୁନ୍ଦର ଭାବେ ଓସିଏ ଏହାକୁ ଅର୍ଗାନାଇଜ୍ କରିଥିଲା। କିନ୍ତୁ ଏହାରି ଭିତରେ ଗତକାଲି ଏମିତି ସବୁ ଘଟଣା ଘଟିଗଲା, ଯେଉଁଥିପାଇଁ ବାରବାଟୀ ଅପବାଦ ମୁଣ୍ଡେଇଛି, ସାରା ବିଶ୍ୱରେ ନିନ୍ଦିତ ହୋଇଛି। ବାରବାଟୀକୁ ନେଇକି ପ୍ରଶ୍ନଚିହ୍ନ ଆସିଛି ଏବଂ କାଲି ପଡ଼ିଆରେ, ଗ୍ୟାଲେରୀରେ ଦର୍ଶକମାନେ ଏ କଥାବାର୍ତ୍ତା ହେଉଥିଲେ ଯେ ଆଗକୁ ବାରବାଟୀକୁ ଆଉ ମ୍ୟାଚ୍ ମିଳିବ ତ, ଆମକୁ ଆଉ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଦେଖିବାର ସୁଯୋଗ ମିଳିବ ତ? ଏ ପ୍ରଶ୍ନ କାହିଁକି ଆସିଲା? ଏହାକୁ ନେଇ ଆଜି ଆମ 9 PM prime ଟାଇମ୍ର ଏ ଆଲୋଚନା, ଏଇ ଡିବେଟ୍, ଏଇ ଘମାସାନ, କାହିଁକି ଅପବାଦ ମୁଣ୍ଡାଇଲା ବାରବାଟୀ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, କ୍ରିକେଟ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଶ୍ରୀଯୁକ୍ତ ନନ୍ଦ ଓସିଏରେ ଟିକେ ସ୍ୱଚ୍ଛତା ଆଣିବା ପାଇଁ ଅନେକ ସମୟରେ ଅନେକ ପ୍ରୟାସ କରିଛନ୍ତି ଏବଂ ତାଙ୍କ ପ୍ରୟାସରେ ଅନେକ କିଛି କାର୍ଯ୍ୟ ମଧ୍ୟ ସେଠି ହୋଇଛି। ଏବଂ ଆମ ସହିତ କଟକରୁ ରହିଛନ୍ତି, ଆମ କଟକ ଷ୍ଟୁଡିଓରୁ ଶ୍ରୀଯୁକ୍ତ ସତ୍ୟ ରାୟ, ବରିଷ୍ଠ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାୟ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ସାର୍, ଆପଣ କାଲି ଯାଇଥିଲେ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ?
ଦେଖନ୍ତୁ, ମୁଁ ପ୍ରାୟ ଆଉ ଅନେକ ଦିନ ହେଲା ଆଉ ବାରବାଟୀ ଷ୍ଟାଡିୟମ ଯାଉନି। ଆଗେ ଯାଉଥିଲି, ରିପୋର୍ଟିଂ କରିବା ପାଇଁ ଯାଉଥିଲି। ଏବେ ଦେଖିଲି ବହୁତ ଉତ୍ସାହ ଲୋକଙ୍କ ଭିତରେ, ପିଲାଙ୍କ ଭିତରେ, ଯୁବକଙ୍କ ଭିତରେ। ଯେଉଁ ଉତ୍ସାହର ଫିକା ପଡ଼ିଗଲା ଯେତେବେଳେ କାଲି ମ୍ୟାଚ୍ ଚାଲିଥିଲା, ସେତିକିବେଳେ ଗୁରୁତର ବିଦ୍ୟୁତ ବିଭ୍ରାଟ ଘଟିଲା। ବିଦ୍ୟୁତ ବିଭ୍ରାଟ ଘଟିଲା ଫଳରେ ପ୍ରାୟ 30 ମିନିଟ୍ ଧରି ପୁରା ଖେଳ ବନ୍ଦ ହେଇଗଲା।
ବନ୍ଦ, ବିଲକୁଲ।
ପୁରା ବନ୍ଦ ହେଇଗଲା, ଯାହାଫଳରେ ଯେଉଁମାନେ ଖେଳ ଦେଖିବା ପାଇଁ ସାରା ଯେଉଁମାନେ ପଡ଼ିଆରେ ଥିଲେ ବା ଯେଉଁମାନେ ଗ୍ୟାଲେରୀରେ ଥିଲେ, ଯେଉଁମାନେ ସବୁ ଥିଲେ, ତାପରେ ଯେଉଁମାନେ ଟିଭିରେ ଦେଖୁଥିଲେ, ସମସ୍ତେ ମନସ୍ତାପ ହେଇଗଲା। କ'ଣ ଏଠି ଏତେ ବଡ଼ ଖେଳଟା ହେଉଥିଲା, ପୁରା ବନ୍ଦ ହେଇଗଲା। କିନ୍ତୁ ବହୁତ କଷ୍ଟରେ ତା ହେଲା। ମୁଁ ବୁଝିପାରୁନି ଯେ ଏ କ୍ରିକେଟ ମ୍ୟାଚ୍ ଅନେକ ଦିନ ପରେ ହେଲା, ପ୍ରାୟ 5-6 ବର୍ଷ ପରେ ଗୋଟେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ହେଲା। ଆମ ପାଇଁ ଥିଲା ସୌଭାଗ୍ୟର ଦିନ। ସମସ୍ତେ ଆନନ୍ଦର ସହିତ, ଉତ୍ସାହର ସହିତ ଅପେକ୍ଷା କରିଥିଲେ। ବହୁତ ଚାଲିଥିଲା। ତା ପୂର୍ବରୁ 2 ମାସ ଧରି ଏହାର ସମୀକ୍ଷା ହେଇଥିଲା। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ସମୀକ୍ଷା କରିଥିଲେ, କ୍ରୀଡ଼ାମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନେ ସମୀକ୍ଷା କରିଥିଲେ। କେଉଁଠି ତ୍ରୁଟି ରହିଲା, କେଉଁଠି ତ୍ରୁଟି ରହିଲା, ଯାହାଫଳରେ ଆମକୁ କେବଳ ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ଆମକୁ ନିନ୍ଦିତ ହେବାକୁ ପଡ଼ିଲା? ସେଥିପାଇଁ ଆମର କ୍ରିକେଟ ପ୍ରେମୀ ଦର୍ଶକମାନଙ୍କ ମଧ୍ୟରେ ଖୁବ୍ ନୈରାଶ୍ୟ ପ୍ରକାଶ ପାଇଛି ଏବଂ ଏହାର ଯେଭଳି ପୁନରାବୃତ୍ତି ନ ଘଟେ, ସେଥିପାଇଁ କି ପ୍ରକାର ପଦକ୍ଷେପ ନେଇଛି? ମୁଁ ଜାଣୁଛି ଯେ କ୍ରୀଡ଼ା ବିଭାଗ ମନ୍ତ୍ରୀ ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ OCL, Odisha cricket ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଜାଣିନି ସେ ରିପୋର୍ଟ କ'ଣ ଆସିବ ନ ଆସିବ, ମୁଁ ଜାଣିନି। ନିରପେକ୍ଷ ହେବନି ନିଶ୍ଚିତ ଭାବରେ, କିନ୍ତୁ ଆମକୁ ପୁରା ଏବେଠୁ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ, ଯେଭଳି ପୂର୍ଣ୍ଣ ମାନେ ଆଗାମୀ ଦିନରେ ଏହାର ଯେଭଳି ପୁନରାବୃତ୍ତି ନ ଘଟେ। କାହିଁକି ନା ଗୋଟେ ଖରାପ ମେସେଜ ଗଲା ଆମ ସାରା ଭାରତବର୍ଷକୁ ଯେ କଟକ ଭଳି ଏକ ଐତିହାସିକ ସହର, ଯେଉଁଠି ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ ମ୍ୟାଚ୍ ହେଉଥିଲା, ଏତେ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଠିକ୍ ଅଛି, ଖେଳ ପିଲାମାନଙ୍କୁ, ଦର୍ଶକମାନଙ୍କୁ ବହୁତ ଉତ୍ସାହିତ କରିଛି। ଯେହେତୁ ଭାରତର ବିଜୟ ହେଇଛି, ସେହେତୁ ଉତ୍ସାହିତ କରିଛି। କିନ୍ତୁ ଏ ଗୋଟିଏ ଭୁଲ ପାଇଁ, ଏ ଭୁଲଟା କାହାର ହେଲା ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିନ୍ତି। ଖବରକାଗଜରେ ମଧ୍ୟ ଏସବୁ ପ୍ରକାଶ ପାଇଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇସାରିଲାଣି। ଧୀରେ ଧୀରେ ଆହୁରି ଅନେକ ତଥ୍ୟ ଆସିବ। ଯେଉଁ କହୁଛନ୍ତି ଯେ ଜେନେରେଟର ଖରାପ ହେଇଗଲା, ଜେନେରେଟର ଯେଉଁ ପୁଣି ଚେଞ୍ଜ କରାଗଲା, ସେ 30 ମିନିଟ୍ ଲାଗିଲା, ଏସବୁ ଯେଉଁ ପ୍ରକାର ସଫେଇ ଦିଆହେଉଛି, ସେ ସଫେଇରେ ଶ୍ରୋତାମାନେ, ଆମର ଇଏ ଯେଉଁମାନେ ଦର୍ଶକମାନେ, ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। ତେଣୁ ଏ ସମ୍ପର୍କରେ ଯିଏ ପ୍ରକୃତରେ ଦାୟୀ, କାହିଁକି ହେଲା ଏପରି ଘଟଣା, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ତଦନ୍ତ କରାଯିବା ଦରକାର, ଅନୁସନ୍ଧାନ କରାଯିବା ଦରକାର।
ବିଲକୁଲ ସାର୍।
ଏବଂ ଶୃଙ୍ଖଳାଗତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ବିଲକୁଲ ସାର୍, ମାନେ ଯେମିତି ମାନେ ଆଗକୁ ଆଉ ଏଭଳି ଘଟଣା ଯେମିତି ନ ଘଟିବ।
ନଚେତ୍ ପୁଣି ସେଇଭଳି ପୁନରାବୃତ୍ତି ଘଟିବ ଏବଂ ପୁଣି କଟକ ନିନ୍ଦିତ ହେବ।
କିନ୍ତୁ ସାର୍, ବଡ଼ ପ୍ରଶ୍ନ ଏଇଆ ଯେ ଆଗକୁ ଆମକୁ ମ୍ୟାଚ୍ ମିଳିବ ତ? ସେ ସୁଯୋଗ ଆମକୁ ଆଉ ବିସିସିଆଇ ଆଗକୁ ଦବ ତ?
ନିଶ୍ଚିତ ଭାବରେ
ଏତେ ବିଭ୍ରାଟ ପରେ କେବଳ ବିଦ୍ୟୁତ କଟିଗଲା, ଫ୍ଲଡ ଲାଇଟ୍ ବନ୍ଦ ହୋଇଗଲା, ମ୍ୟାଚ୍ ଷ୍ଟପ୍ ହୋଇଗଲା ତାହା ନୁହେଁ, କାଲି ଯେଉଁଭଳି ଭାବେ ମ୍ୟୁଜିକ୍ ବାଜୁଥିଲା ସାର୍, ଡିଜେ ବାଜୁଥିଲା, ଯାହାକୁ ନେଇକି ରୋହିତ ଶର୍ମା ବିରକ୍ତ ହେଲେ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ଯେ ଇଣ୍ଡିଆ ବ୍ୟାଟିଂର 7 ଓଭର ପରେ ମାନେ ଲାଇଟ୍ ବନ୍ଦ ହେଇଥିଲା, ପୁଣି ଆସିବା ପରେ ଆଉ ମ୍ୟୁଜିକ୍ ବାଜି ନଥିଲା।
ଏଇଟା ଶୁଣନ୍ତୁ, ପୂର୍ବରୁ ନିଶ୍ଚିତ ଭାବରେ।
ତା ସହିତ ଆହୁରି କିଛି ମଧ୍ୟ ଅବ୍ୟବସ୍ଥା ରହିଛି ଯାହାକୁ ନେଇକି ବଡ଼ ପ୍ରଶ୍ନଚିହ୍ନ ରହିଛି। ସାର୍, ଆପଣ ତ ବାରବାଟୀ ସହିତ ବହୁତ କ୍ଲୋଜଲି ଜଡ଼ିତ, ଅନେକ ସମୟରେ ଆପଣଙ୍କୁ ବାରବାଟୀ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି ଟିମ୍ ସହିତ ଅନ୍ୟ କାମରେ। ସାର୍, ଗତକାଲିର ଘଟଣା, ଏତେ ଦିନ ପରେ ଆମକୁ ଗୋଟେ ମ୍ୟାଚ୍ ମିଳିଲା, ଆମେ ଗୋଟେ ସୁଯୋଗ ପାଇଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ଏତେ ବଡ଼ ବିଭ୍ରାଟ, ସାରା ବିଶ୍ୱରେ ଆମକୁ ନିନ୍ଦିତ ହେବାକୁ ପଡ଼ିଛି। ଆପଣଙ୍କୁ ସାର୍ କଷ୍ଟ ହେଇନି?
ନା, ନିଶ୍ଚିନ୍ତ ଗୋଟେ ଖେଳ ଚାଲିଥିବ, ଖେଳ ମଝିରେ ଗୋଟେ ଖେଳଟା ବନ୍ଦ ହେଇଯିବ, ସେଟା ହଠାତ୍ ମାନେ କ୍ୟୁରିଓସିଟି ହେଲା କ'ଣ ପାଇଁ ବନ୍ଦ ହେଇଗଲା ନା ଲାଇଟ୍ ଫେଲୁଅର୍ ହେଲା।
ହଁ।
ତ ମୁଁ କହିବା କଥା ଲାଇଟ୍ ଫେଲୁଅର୍ଟା ଏଇଟା ଫାର୍ଷ୍ଟ ଇନଷ୍ଟାନ୍ସ ନୁହଁ।
ହୁଁ
ଫ୍ଲଡ଼ ଲାଇଟ୍ ଫେଲୁଅର୍ରେ ମାନେ 5-7ଟା ଘଟଣା ରହିଛି।
ହୁଁ
କେବଳ ମାନେ ବାରବାଟୀ ଷ୍ଟାଡ଼ିୟମରେ ଯେ ପ୍ରଥମ ଫ୍ଲଡ଼ ଲାଇଟ୍ ଫେଲୁଅର୍ ହେଲା ସେଇଟା କଥା ନୁହେଁ।
ହୁଁ
ଇଭିନ୍ ଫ୍ଲଡ଼ ଲାଇଟ୍ ଫେଲୁଅର୍ରେ ମ୍ୟାଚ୍ ବି ମାନେ ଚାଲିଯାଇଛି DLS ମେଥଡ଼ରେ, ଯେମିତି ସାଉଥ ଆଫ୍ରିକା ଶ୍ରୀଲଙ୍କା ମ୍ୟାଚ୍ରେ 90 ମିନିଟ୍ କାଳ ମାନେ ସେ ଆସିପାରିଲାନି।
ହୁଁ ହୁଁ
ତ DLS method ଯେଉଁ ଟାଇମ୍ ପିରିୟଡ଼ ପଡ଼ିଲା ପରେ ତେଣୁ DLS ମେଥଡ଼ରେ ବି ସେଠି ଜିତିଛନ୍ତି।
ହୁଁ
ଇଭିନ୍ ରିସେଣ୍ଟ ଟାଇମ୍ସରେ ଆମର ଗୌହାଟୀରେ ବି ସାଉଥ ଆଫ୍ରିକା ମ୍ୟାଚ୍ରେ ଗୋଟେ ସାପ ପଶିଗଲା ବେଳକୁ ଖେଳ ବନ୍ଦ ହେଇଯାଇଥିଲା।
ହୁଁ
ତାପରେ ପରେ ପୁଣି ଫ୍ଲଡ଼ ଲାଇଟ୍ ଫେଲୁଅର୍ ପାଇଁ ହେଇଥିଲା, ଅବଶ୍ୟ କମ୍ ସମୟ ମଧ୍ୟରେ ପୁଣି ସେଟାକୁ ମାନେ ଆଉଥରେ ଆସିପାରିଥିଲା, ଖେଳ ହେଇଥିଲା।
ହୁଁ
ଯେଉଁ ପାକିସ୍ତାନ ଆଜି ଆଙ୍ଗୁଠି ଦେଖାଉଛି, କେତେଟା ମିଡ଼ିଆରେ ଆସିଛି ଯେ ପାକିସ୍ତାନ ଏହା କହିଛି।
ହୁଁ
ପାକିସ୍ତାନରେ ମଧ୍ୟ ଯେତେବେଳେ ଏସିଆ କପ୍ ହେଇଥିଲା, ଏସିଆ କପ୍ରେ ଯେତେବେଳେ ପାକିସ୍ତାନ ଆଉ ଶ୍ରୀଲଙ୍କା ଜଏଣ୍ଟ ହୋଷ୍ଟ ଥିଲେ, ପାକିସ୍ତାନ ବାଂଲାଦେଶ ମ୍ୟାଚ୍ରେ ବି ଫ୍ଲଡ଼ ଲାଇଟ୍ ଯୋଗୁଁ ଖେଳ ବନ୍ଦ ହେଇଥିଲା।
ହୁଁ ହୁଁ ଓକେ।
ଏବେ ରିସେଣ୍ଟ ଟାଇମ୍ସରେ IPLରେ ବି ମାନେ ମୋହାଲିରେ ମ୍ୟାଚ୍ ବେଳେ ବି ବନ୍ଦ ହେଇଥିଲା, ଆଉ କାରିବିଆନ୍ ଲିଗ୍ରେ ବି ଏମିତି ହେଇଛି।
ହଁ।
ତ ଏଇ ଇନଷ୍ଟାନ୍ସ
ନାଇଁ ସାର୍, ଠିକ୍ ଅଛି, ଏଇଟା ବୈଷୟିକ ତ୍ରୁଟି, ହଠାତ୍ କ'ଣ ହେଇଯିବ କହିହେବ ନାହିଁ, କାରଣ ବିଦ୍ୟୁତ ବିଭ୍ରାଟ ହେଇଗଲା, କୋଉଠି ତାର ପୋଡ଼ିଯିବ, କ'ଣ ଗୋଟେ ହେଇଯିବ ଏମିତି ଯେ ଏମିତି ଲାଇଟ୍ ପଳେଇବ। କିନ୍ତୁ ସାର୍, ସେଇଟାକୁ ଠିକ୍ କରିବା ପାଇଁ ଆମକୁ ଏତେ ସମୟ ଲାଗିବ? ଆମେ ତ ସବୁ ପ୍ରକାର ବ୍ୟବସ୍ଥା କରିଛେ।
ନିଶ୍ଚିନ୍ତ ଏଇଠି ହିଁ ମାନେ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏଇ ଜାଗାରେ ହିଁ ଟିକେ ପଛୁଆ ରହିଗଲା। ପଛୁଆ ରହିଗଲା କ'ଣ? ପ୍ରଥମ କଥା ଆମେ ମକ୍ ଡ୍ରିଲ୍ କରିଛେ, ତା ପୂର୍ବରୁ ଆମେ ପ୍ଲେୟାରଙ୍କର ଗାଡ଼ି ଆସିଲେ କେଉଁଠି ରହିବ ସେ ପାଇଁ ବି ଆମେ ଯୋଜନା କରିବା କଥା।
ହୁଁ
ସବୁଠୁ ବଡ଼ କଥା ହେଲା ଯେହେତୁ ଫ୍ଲଡ଼ ଲାଇଟ୍ରେ ମ୍ୟାଚ୍ ହେଉଛି, ଯେଉଁ 8ଟି ଯାକ ଟାୱାର ରହିଛି ତା ପାଇଁ ଯେଉଁ ଡିଜେ ରହିଛି, ତାର ସେକେଣ୍ଡ ଷ୍ଟାଣ୍ଡ ବାଇ ରହିଛି, ସେଇଗୁଡ଼ାକ ଆଗରେ କୌଣସି ପ୍ରତିବନ୍ଧକ ରହିବା, ତା ସାମ୍ନାରେ ଜଣେ ଜଣେ ସିକ୍ୟୁରିଟି ରହିବା କଥା।
ଆଜ୍ଞା, ବିଲକୁଲ।
ତ ସେଇ ଜାଗାରେ ବି ସେମାନେ ସଜାଗ ହେଇ ରହିବା କଥା। ଯଦି if and ବଟ୍ରେ ଯଦି ଫେଲୁଅର୍ ହେଲା, ଇମିଡ଼ିଏଟଲି ଆମେ ସେକେଣ୍ଡ ଟାୱାରଟା କେମିତି ଚାଲିବ, ସେକେଣ୍ଡ ଡିଜେ କେମିତି ଚାଲିବ, ତ ଯେମିତି ଅବ୍ୟବସ୍ଥା ବିଶେଷ ସମୟ ପାଇଁ ହେବ ନାହିଁ।
ହୁଁ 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 ହୁଁ
ତ ଏଇଟା ହିଁ ଆମର ମାନେ ଯେଉଁ ଫେଲୁଅର୍ ଯେଉଁଟାକି ଆମେ ଆରେଞ୍ଜମେଣ୍ଟ କରିବା ଯେଉଁ ଯେଉଁ କରିଛେ, ନିଶ୍ଚିନ୍ତ ଭାବରେ ଓସିଏ ବହୁତ ଏଥର ମୁଁ ଦେଖିଛି ବହୁତ ଅର୍ଗାନାଇଜ୍ଡ ୱେରେ ମାନେ କରାହେଇଛି।
ହୁଁ ହୁଁ
ଯେମିତିକି ଆପଣ ଦେଖନ୍ତୁ ପ୍ଲେୟାର୍ସ ମାନେ ଯେଉଁ ଲିଜେଣ୍ଡଙ୍କର ଗୋଟେ ଲାଉଞ୍ଜ ହେଇଥିଲା, ଯେଉଁମାନେ ସବୁ ଓଡ଼ିଶାରୁ ଯେଉଁମାନେ କିମ୍ବଦନ୍ତୀ ଖେଳାଳି ହଉ କି ଭାରତକୁ ରିପ୍ରେଜେଣ୍ଟ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଲାଉଞ୍ଜ ହେଇଥିଲା।
ହୁଁ ହୁଁ
ଅର୍ଗାନାଇଜ ଭଲ ହେଇଥିଲା। କ୍ରିକେଟ କଥା ମୁଁ କହିବିନି କ'ଣ କ୍ରିକେଟ ହେଉଛି, ବଟ୍ ଅର୍ଗାନାଇଜ ବେଟର ୱେରେ ହେଇଥିଲା, ଚେଷ୍ଟା କରିଛି ଭଲ କରିବା ପାଇଁ।
ହୁଁ ସେ ଚେଷ୍ଟା କରିଛି ଭଲ କରିବାକୁ। ହଁ।
ଗତ ଥର ଯେମିତି ଆମେ ନିନ୍ଦିତ ହୋଇଥିଲେ ଯେଉଁ ବୋତଲ ଫିଙ୍ଗିବାକୁ, ସେଗୁଡ଼ାକର ସେସବୁ ଦିଗ ପ୍ରତି ଦୃଷ୍ଟି ଦିଆହେଇଛି।
ହୁଁ
କିନ୍ତୁ ଏଇ ଯେଉଁ ଜାଗାରେ ମୁଁ କହିବା କଥା, ଏଇ ଜାଗାରେ ଆମେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆମେ ଯେଉଁ ମିଟିଂ କରୁଥିଲେ, ମିଟିଂ କଲାବେଳେ ଏଇଟା କାରଣ ଯେମିତି ଫ୍ଲଡ଼ ଲାଇଟ୍ ମ୍ୟାଚ୍ ହେଉଛି, ତ ଫ୍ଲଡ଼ ଲାଇଟ୍ ମ୍ୟାଚ୍ ହେଲାବେଳେ ଆଲୋକ ବ୍ୟବସ୍ଥା ଏଇଟା ତ ଆଉ ମାନେ ଆମର ଡେ ଲାଇଟ୍ରେ ମ୍ୟାଚ୍ ହେଉନି ଯେ ସୂର୍ଯ୍ୟ କିରଣରେ କ'ଣ ହେଇଗଲା କି ଝଡ଼ି ଆସିଗଲା କି ହେଇଗଲା, ସେଇଟା ଆମ ଦ୍ୱାରା କିଛି ନୁହଁ। ନିଶ୍ଚିନ୍ତ ଏଇଟା ମନୁଷ୍ୟକୃତ ନୁହଁ, ଏଇଟା ଯାନ୍ତ୍ରିକ ତ୍ରୁଟି। କିନ୍ତୁ ଏ ଦିଗ ପ୍ରତି ମୁଁ ଭାବୁଛି ଯତ୍ନବାନ ହେବାର ଥିଲା ଅବଶ୍ୟ କର୍ତ୍ତୃପକ୍ଷ। ଆଉ ଯଦିଓ ମୁଁ ଦେଖୁଥିଲି ଗୋଟେ ପ୍ରେସ୍ କନଫରେନ୍ସରେ, ପ୍ରେସ୍ କନଫରେନ୍ସ ସଞ୍ଜୟ ବେହେରା ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, ତାଙ୍କ ତ୍ରୁଟି ପାଇଁ ସେ କ୍ଷମା ମାଗିଛନ୍ତି।
ହଁ ହଁ
ତ ଆଗକୁ ଏଇଟା କେମିତି ପୁନରାବୃତ୍ତି ନ ହେବ ବର୍ତ୍ତମାନର।
ସାର୍, କୋଉଠି ନା କୋଉଠି ତ ଗୋଟେ ଅବହେଳା ରହିଛି, ଗୋଟେ ଲାକୁନା ରହିଛି, ଏଥିପାଇଁ କେହି ନା କେହି ତ ନିହାତି ରୂପେ ଉତ୍ତରଦାୟୀ, ଯାହାଫଳରେ ଆମକୁ, ସାର୍, ଆପଣ ଏଇ କଥାଟା କ୍ଲିୟର କରିଦିଅନ୍ତୁ, ଯାହା ଆମ ଟପିକ୍ ରହିଛି ଯେ କାହିଁକି ଅପବାଦ ମୁଣ୍ଡେଇଲା ବାରବାଟୀ। ବାରବାଟୀ ସାର୍, ଗତକାଲିର ଘଟଣା ପାଇଁ ଅପବାଦ ମୁଣ୍ଡେଇଛି ନା ନାହିଁ?
ନିଶ୍ଚିନ୍ତ, ଏଇଟା କେବଳ ଆପଣଙ୍କୁ ନୁହଁ, ଆମ ସମସ୍ତଙ୍କୁ, ଓଡ଼ିଶାବାସୀକୁ, ଓଡ଼ିଶା ଖେଳପ୍ରେମୀକୁ ବ୍ୟଥିତ କରିଛି। ଏଇଟା କେବେ ବି କେଉଁ ସମୟରେ ଗୋଟେ ଏତେ ସମୟ ଧରି ବନ୍ଦ ହେବାଟା ସମୀଚୀନ ନୁହଁ। ମୁଁ ସେୟା କହୁଛି, ଏଇଟା ଯେଉଁ ଆମେ କରୁଥିଲେ ସମୀକ୍ଷା, ଏଇ ଦିଗ ପ୍ରତି ଦୃଷ୍ଟି କାହିଁକି ଦିଆଗଲା ନାହିଁ?
ସାର୍, ସୁବ୍ରତ ନନ୍ଦ ସାର୍, ଯାହା ସେ ତ କ୍ଷୀରୋଦ ବେହେରା କହୁଥିଲେ, କ୍ଷୀରୋଦ ସାର୍ଙ୍କର କହିବା କଥା ଯେ ଏହା ଠିକ୍ ଅଛି, ଏଇଟା ଗୋଟେ ବୈଷୟିକ ତ୍ରୁଟି, କିନ୍ତୁ ଏହା ପାଇଁ କେହି ଜଣେ ଉତ୍ତରଦାୟୀ କି ନୁହେଁ ଯାହାଙ୍କ ପାଇଁ ଏତେ ବଡ଼ ଗୋଟେ ଘଟଣା ଘଟିଲା?
ଶୁଣନ୍ତୁ, କ୍ଷୀରୋଦ ବାବୁ ଯେତେ କହିଲେ ବି ଓସିଏର କାଳଙ୍କାରୀ ପୁଳାପୁରି ଆଗରୁ ବି ଅଛି। ଆପଣଙ୍କର ଖେଳାଳି ଜାଲିଆତି କୁହନ୍ତୁ, ସୁପ୍ରିମକୋର୍ଟ କେସ୍ କୁହନ୍ତୁ, ସିବିଆଇ କେସ୍ କଥା କୁହନ୍ତୁ, ଏଥିରେ ସବୁ କିଏ ସମ୍ପୃକ୍ତ? ଆପଣଙ୍କର ଓସିଏର ଯେଉଁମାନେ କର୍ମକର୍ତ୍ତା, ସେଠି ସେମାନେ ବେପାର କରୁଛନ୍ତି। ଯେଉଁ କଥା ବରିଷ୍ଠ ସାମ୍ବାଦିକ ସତ୍ୟବାବୁ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ, କାରଣ ଓଡ଼ିଶା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଓସିଏ ରେଜିଷ୍ଟ୍ରେସନ ହେଇଛି। ଓସିଏ ତାକୁ ପାଳନ କରୁନଥିଲା ବୋଲି ବିଗତ ନିର୍ବାଚନ ସମୟରେ ମୁଁ ପିଟିସନ ଦେଇଥିଲି, ଯାହାଫଳରେ କି ରେଜିଷ୍ଟର ଅଫ୍ ସୋସାଇଟି ଆକ୍ଟ ତାଙ୍କୁ ସମନ କରିଥିଲେ ତାଙ୍କର ଇଲେକ୍ସନ ପୂର୍ବ ଦିନ। ଆପଣଙ୍କର ବହୁ ଅନିୟମିତତା ହେଇଛି। ଓଡ଼ିଶାରେ ଖେଳର ମାନ ଦିନକୁ ଦିନ ଖରାପ ହେଉଛି। ସେଥିପାଇଁ ଦାୟୀ କିଏ? ଖାଲି ଗୋଟିଏ ଅନିୟମିତତା, ଆମର ଅନିୟମିତତା ହେଇଗଲା, ଅଲଗା ଜାଗାରେ ହେଇଛି ବୋଲି ଓଡ଼ିଶାରେ ଅନିୟମିତତା ହେବ କି ଆଜ୍ଞା? ଆପଣ ଚିନ୍ତା କରିବା କଥା। ଗୋଟେ ଅଡ଼ିଟ୍ ରିପୋର୍ଟ ବାହାରିଛି ସର୍ବଭାରତୀୟ କ୍ଷେତ୍ରରେ ସମ୍ବାଦପତ୍ରରେ, ଯେଉଁଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କହିଛି ଯେ ଓଡ଼ିଶା ଓସିଏ କ୍ରିକେଟ ଆସୋସିଏସନ୍ ହେଉଛି ସବୁଠାରୁ କଳଙ୍କିତ ଆସୋସିଏସନ୍ ଏବଂ ଖର୍ଚ୍ଚ କରିଛି କୋଟି କୋଟି ଟଙ୍କା, ଯାହାର କି ଭାଉଚର ମିଳୁନାହିଁ। ପଇସା ବିସିସିଆଇର, ବିସିସିଆଇ ପଇସା ଦେଉଛି, ଓସିଏ ସେଠି ପରିବାରବାଦ କରିଛି, ବେପାର କରୁଛି, ସରକାରରେ ଯିଏ ଆସିବେ ତାଙ୍କ ସହିତ ସମଝୋତା କରୁଛି। ଓଡ଼ିଶାରେ କ୍ରୀଡ଼ାର ମାନ ଆସି କେଉଁଠି ପହଞ୍ଚିଲାଣି? କ୍ଷୀରୋଦ ବାବୁ ଜଣେ ହେଉଛନ୍ତି କ୍ରୀଡ଼ାବିତ୍ ଆଉ ଜଣେ କୋଚ୍। ମୁଁ ତାଙ୍କୁ ପଚାରୁଛି, ଓସିଏର ସ୍ଥିତି କ'ଣ ବର୍ତ୍ତମାନ? ଭାରତବର୍ଷରେ ଖେଳାଳି ଜାଲିଆତିରେ ରେକର୍ଡ କରିଥିଲା ଓସିଏ। କେବଳ ଆପଣ ଭୁଲ କରିବେ, ଭୁଲ କରିକି କ୍ଷମା ମାଗିଦେବେ। ଆରେ ଭାଇ, କ୍ଷମା ତ ମାଗି ବୋଲେ କ'ଣ ଭୁଲଟା ଆମର ସୁଧରିଯିବ? ଓଡ଼ିଶାର ଭାବମୂର୍ତ୍ତି ଗତ ସରକାର ସମୟରେ କ'ଣ କରିଥିଲେ? ଆପଣ କହିଲେ ବାରବାଟୀ ଷ୍ଟାଡିୟମ ପାଇଁ କି ନୂଆ ଉତ୍ସବ କଲେ, କିନ୍ତୁ ତା ଦେହରେ କିଛି ଡିପିଆର୍ ହେଇନି, ପ୍ରସ୍ତୁତ ହେଇନି, ଟଙ୍କା ନାହିଁ କହିଲେ ସେତେବେଳେ। ଆପଣ ଏମିତି ଶୁଣନ୍ତୁ, କଥାଟା ହେଉଛି ବିଭିନ୍ନ ସମୟରେ ନିଜର ଫାଇଦା ପାଇଁକି କ୍ରିକେଟ ଆସୋସିଏସନକୁ ବିନିଯୋଗ କରିବା, କ୍ରିକେଟରେ ସେଠି ଘର କରିବା, ଭଡ଼ା ଦେବା, ଯେଉଁ ସବୁ ବ୍ୟବସ୍ଥା।
ପଡ଼ିଆରେ ବାହାଘର ହବ।
ବାହାଘର ହବ ଆଜ୍ଞା। ଆପଣଙ୍କ ବିଶ୍ୱାସ କରନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ କାର୍ଯ୍ୟକ୍ରମ ବିରୁଦ୍ଧରେ ମୁଁ କ୍ରମାଗତ ଭାବେ ବିଗତ ଦିନରେ ଲଢ଼ିଛି ଏବଂ ବିଭିନ୍ନ ଆପଣଙ୍କର ଦେଖନ୍ତୁ ଯେ ଲଢ଼େଇରେ ସାମିଲ ହବ ଯେଉଁମାନେ କରୁଥିଲେ ସେମାନଙ୍କୁ ବିରୋଧ କରାଯାଇଛି, ହାଇକୋର୍ଟକୁ ଯାଇଛି, କେସ୍ କରିଛି, କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନରେ ଏଫଆଇଆର୍ ହେଇଛି, ଖେଳାଳି ଜାଲିଆତିରେ ସର୍ବଭାରତୀୟ କ୍ଷେତ୍ରରେ ମାର୍ଗଦର୍ଶିତା ହେଇଛି। ଓସିଏର ଖେଳାଳି ଫେରିକିରି ଆସିଛନ୍ତି, ମହିଳା ଖେଳାଳି 7 ଜଣ ଫେରିକି ଆସିଛନ୍ତି, ସୁପ୍ରିମକୋର୍ଟ ଯାଏ କେସ୍ ଯାଇଛି। ଆପଣ ଭାବୁଛନ୍ତି କି ସେମାନେ ସ୍ୱଚ୍ଛ? ଗୋଟେ ସରକାର ଆପଣଙ୍କର ଦେଖନ୍ତୁ, ମୁଁ ଆଜି ବି ଗଲା ପରେ ଆପଣଙ୍କର ଯେଉଁ ପ୍ରଥମାର୍ଦ୍ଧ ଡିସ୍କସନ୍ ଥିଲା, ତାପରେ କିଛି ଅଧିକାରୀଙ୍କୁ ପଚାରିଥିଲି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ଆଜ୍ଞା, ଆମକୁ ପାସ୍ ଦିଆଯାଇ ନାହିଁ।
ସାର୍, ଏତେ ପାସ୍ ଦେଇଛି?
ଶୁଣନ୍ତୁ, ସେଟା ସର୍ବଜନୀନ ହେବା କଥା। ୱାଧା କମିଟି କ'ଣ କହିଛି? ଆପଣ 24,000 ଲୋକଙ୍କୁ ପାସ୍ ଦେଲେ, ତାହା ପବ୍ଲିକ ଡୋମେନରେ ଦେଖାନ୍ତୁ, କାହାକୁ କେତେ ପାସ୍ ଦେଇଛନ୍ତି। ସ୍ୱଚ୍ଛତା ଆସିବା କଥା। ଆପଣ ଯୁକ୍ତି କରୁଛନ୍ତି ଯେ ଅଲଗା ରାଜ୍ୟରେ ଦିଆଯାଉଛି, ଆଉ ଅଲଗା ରାଜ୍ୟରେ ଭଳିଆ ଆପଣଙ୍କ ସ୍ଥିତି ନାହିଁ। ଆପଣଙ୍କ ସ୍ଥିତି ରେକର୍ଡ କହୁଛି ଯେଣେ ଆପଣ ଅଭ୍ୟାସଗତ ଭାବରେ ଓସିଏରେ ଦାୟିତ୍ୱରେ ରହିକିରି ଅବହେଳା ପ୍ରଦର୍ଶନ କରିଛନ୍ତି, ବିଭିନ୍ନ ସମୟରେ ପୁଅ ଜୋଇଁ ବେପାର କରିଛନ୍ତି। ଜଷ୍ଟିସ ଦୀପକ ମିଶ୍ରଙ୍କର 131 ପୃଷ୍ଠାର ଯଦି ଜଜମେଣ୍ଟ ପଢ଼ାଯାଏ, ଏତେ ସବୁ ଘଟଣା ପରେ ଯଦି କ୍ଷମା ମାଗିଦେଲେ ଆମର ସ୍ୱାଭିମାନ ଓଡ଼ିଶା କଥା ରହିଯିବ, ସେଥିରେ ଆପଣ ସନ୍ଦିହାନ ହେବା କଥା।
ସେ ତ ସତ୍ୟ ରାୟ।
ଶୁଣନ୍ତୁ ମନୋଜ ବାବୁ, ଓସିଏ ଶିକ୍ଷା ଲାଭ କରିବା କଥା।
ଯେତେ ଗୁଡ଼ିକ ସମୀକ୍ଷା ବୈଠକ ହେଇଛି, ଯେହେତୁ ରାଜନୈତିକ ଲୋକମାନଙ୍କୁ ସେମାନେ ବିଭିନ୍ନ ସମୟରେ ଆଣିକିରି ସେଠି ବସେଇଛନ୍ତି, ଦଳ ମତ ଗୋଷ୍ଠୀ ନିର୍ବିଶେଷରେ, ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କହୁନାହିଁ। ସେଥିପାଇଁ କଲେକ୍ଟର ରିଭ୍ୟୁ ମିଟିଂକୁ ବି ଯାଆନ୍ତିନି, ଆରଡିସି ରିଭ୍ୟୁ କଲେ ଯାଆନ୍ତିନି। ସେମାନେ ସେଠି ପୁରାପୁରି ନା ନିଜର ଗୋଟାଏ ଶାସନ ଚଲେଇଛନ୍ତି, ପୁରା ପାରାଲାଲ ଶାସନ ଗଭର୍ଣ୍ଣମେଣ୍ଟ ଭଳିଆ।
ବିଲକୁଲ ସାର୍, ଏ ଯେତେ କହିଲେ ମଧ୍ୟ କମ୍ ହବ ଯେ ଏ ଓସିଏ କାହିଁକି ବୁଦ୍ଧି ଶିଖି ପାରୁନି, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ଏବଂ ଯଦି ଆମେ ଖେଳାଳିଙ୍କ କଥା କହିବା, କ୍ଷୀରୋଦ ସାର୍ ଏକମତ ହେଇପାରନ୍ତି ମୋ ସହିତ, ନ ହେଇ ବି ପାରନ୍ତି। ସାର୍, କେତେ ବର୍ଷ ହେଇଗଲା କ୍ଷୀରୋଦ ସାର୍, ଆମେ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର ପ୍ରଡ୍ୟୁସ୍ କରିପାରିନେ, କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛେ ଖେଳାଳିଙ୍କ ପଛରେ।
ନିଶ୍ଚିତ ଭାବରେ ଇତିମଧ୍ୟରେ ମାନେ ବହୁତ ଖେଳରେ ଅବକ୍ଷୟ ଘଟିଛି। ଆମମାନେ ରଣଜୀ ଟ୍ରଫିରେ ସବୁବେଳେ ଆମେ ତଳ ଆଡ଼ୁ ପ୍ରଥମ କିମ୍ବା ତଳ ଆଡ଼ୁ ଦ୍ୱିତୀୟ ହେଉଛେ। ଏ ଦିଗ ପ୍ରତି ତୃଣମୂଳ ସ୍ତରରୁ ଖେଳର ବିକାଶ କରିବାର ଆବଶ୍ୟକତା ରହିଛି। ଆଉ କେବଳ ମାନେ ଜିଲ୍ଲାରେ ଟର୍ଫ କ୍ରିକେଟ କରିଦେଇକି ସୀମିତ ରହିଗଲେ ହେବ ନାହିଁ। ପ୍ରତ୍ୟେକ ଜାଗାରୁ ସମସ୍ତେ ଜାଣିଛନ୍ତି କେଉଁଠି ପ୍ଲେୟାର ବାହାରୁଛନ୍ତି, ତ ସେଇଗୁଡ଼ାକର ତାଙ୍କୁ କେମିତି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା, ଟର୍ଫ ୱିକେଟ୍ ଦେବା, ତାଙ୍କୁ ସେମାନଙ୍କୁ କେମିତି ବଲ୍ ଯୋଗାଇ ଦେବା, ପ୍ରତ୍ୟେକଟି ସ୍ତରରେ କରିବାର ଆବଶ୍ୟକତା ରହିଛି।
ଲାଗୁଛି ଯେ ଓସିଏ ଯେ ଆନ୍ତରିକତା ରହିଛି କ୍ରିକେଟ ପ୍ରତି, ଯଦି ଠିକ ରୂପେ ଗୋଟେ ଟୁର୍ଣ୍ଣାମେଣ୍ଟ ମାନେ ଗୋଟେ ମ୍ୟାଚ୍ ଅର୍ଗାନାଇଜ କରିପାରୁନାହାନ୍ତି। ଆପଣ ତ କହିଲେ ସଠିକ ଢଙ୍ଗରେ ସେମାନେ ପ୍ରୟାସ କରିଛନ୍ତି, ହଁ, ଓସିଏ ପ୍ରଚେଷ୍ଟା କରିଛି, ଯାହା ଆମେ ଦେଖିଲୁ, ଯାହା ସେମାନେ ସାମ୍ବାଦିକଙ୍କ ଆଗରେ କହିଲେ, ଯାହା ଯାହା ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଗତକାଲି ଲାଇଟ୍ ଅଫ୍ ଠୁ ଆରମ୍ଭ କରି ମ୍ୟୁଜିକ୍ ସିଷ୍ଟମ ବନ୍ଦ ହେବା ପର୍ଯ୍ୟନ୍ତ, ତା ସହିତ ଗ୍ୟାଲେରୀରେ ମଧ୍ୟ ଅନେକ ଅବ୍ୟବସ୍ଥା ରହିଛି। ସାର୍, ମୁଁ ନିଜେ ମ୍ୟାଚ୍ ଦେଖୁଥିଲି ଗ୍ୟାଲେରୀରେ ବସି, ମୁଁ ଦେଖିଛି ପିଇବା ପାଣିର କେତେ ଅସୁବିଧା, କେତେ ଟଙ୍କାରେ ଖାଇବା ବିକ୍ରି ହେଉଥିଲା, ଲୋକେ କେତେ ଅବ୍ୟବସ୍ଥା ଭିତରେ ବସିଥିଲେ, ଇଏ ସବୁ ଆମେ ଆଖିରେ ଦେଖିଛୁ ଗତକାଲି। ଓସିଏ କ'ଣ କରୁଥିଲା ସାର୍? ମାନେ ଯେତିକି କାପାସିଟି ବାରବାଟୀର, ତାଠୁ ଅଧାରୁ ଅଧିକ ପାସ୍ ସେମାନେ ଦେଇଛନ୍ତି, ସେଇ ଲୋକମାନଙ୍କୁ ଦେଇଛନ୍ତି। ସୋ ସତ୍ୟରେ ଆମ ସହିତ ରହିଛନ୍ତି। ସାର୍, କଟକରେ ଗତକାଲିର ଘଟଣା ପରେ ସାର୍ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଏ ଚର୍ଚ୍ଚା କେବଳ ଯେ ବିଦ୍ୟୁତ ବିଭ୍ରାଟ ପାଇଁ ନୁହେଁ। ଏ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଟିକଟ ଯେଉଁଦିନଠୁ ବିକ୍ରି ଆରମ୍ଭ ହେଲା, ଅନଲାଇନରେ ବିକ୍ରି ଆରମ୍ଭ ହେଲା ଏବଂ ଲୋକ ଧାଡ଼ି ବାନ୍ଧିକିରି ଯେଉଁ କଷ୍ଟ ସ୍ୱୀକାର କରିକିରି ମାନେ ପୋଲିସଠୁ ମାଡ଼ ଖାଇକିରି ଧଳା ଚକଟା ଭିତରେ କ୍ରିକେଟ ମାନେ ଯେଉଁ ହଇରାଣ ହରକତ ହେଲେ ଏବଂ ଜଣ ଜଣଙ୍କ ହାତରେ 5-10ଟା ଯେଉଁ ସ୍ତ୍ରୀ ଲୋକମାନେ ଯେଉଁଟା କ୍ରିକେଟ ଜାଣନ୍ତିନି ତାଙ୍କ କ୍ରିକେଟ ଗଲା କେମିତି, ଏବଂ ଏତେ ସଂଖ୍ୟାରେ ଇଏ ମାନେ ବିଶ୍ୱାସ କରି ମୁଁ ଭାବିପାରୁନି ଏତେ ସଂଖ୍ୟାରେ ଟିକେଟ ଗଲା କୁଆଡ଼େ। ଏଇ ଯେଉଁ ବିଭ୍ରାଟ, ଇଏ ତ ଗୋଟେ ବିଦ୍ୟୁତ ବିଭ୍ରାଟ ଗଲା, ତା ସହିତ ଏଇ ଯେଉଁ ଟିକେଟ ବିକ୍ରି ବିଭ୍ରାଟ ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ହେବା ଦରକାର। ଆମେ ପଚାରିବା ଦରକାର ଯେ ତମେ ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ କାପାସିଟି ବା କ୍ଲବ୍ ହାଉସ୍ କାପାସିଟି ଏତିକି ଏତିକି ଟିକଟ ହେଇଥିଲା, ଆଉ ଏଇ ଟିକଟ ସବୁ କୁଆଡ଼େ ଗଲା? ଇନଫର୍ମେସନ୍ ଆକ୍ଟ ଅନୁସାରେ ମାଗିବା ଦରକାର ତାଙ୍କଠୁ। ସମସ୍ତେ ଇଏ ପୁରା ସ୍ପଷ୍ଟ ହେବା ଉଚିତ। ଏ ତ ବିଭିନ୍ନ ପ୍ରସଙ୍ଗ ଅଛି। ମୁଁ ପୂର୍ବରୁ ଯେଉଁମାନେ କ୍ଷୀରୋଦ କୁହନ୍ତୁ, ଇଏ କୁହନ୍ତୁ, ସମସ୍ତେ ଯେଉଁ ସୁନ୍ଦର ଭାବରେ କହିଲେ, ମୁଁ ମନା କରୁନି, ଅତି ସୁନ୍ଦର ଭାବରେ ସେ କହିଛନ୍ତି ସୁବ୍ରତ ବାବୁ, ମାନେ ସବୁ କଥା କହିଛନ୍ତି, ସେ ଖୋଲିକି କହିଛନ୍ତି, ଏତେ ସନ୍ଦେହ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି, ଭାବୁଛୁ କେହି ଜାଣୁନାହାନ୍ତି ବୋଲି। ଓଡ଼ିଶା ଲୋକମାନେ ସବୁ ଜାଣୁଛନ୍ତି ଯାହା ସବୁ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନରେ, ଷ୍ଟାଡିୟମ ଭିତରେ, ଅଲିମ୍ପିକ ଆସୋସିଏସନରେ ଯାହା ସବୁ ହେଉଛି। ମୁଁ ସବୁବେଳେ କହି ଆସି ଆକୁ ରାଜନୀତିରୁ ପୁରା ଉର୍ଦ୍ଧ୍ୱ ରଖାଯାଉ ଖେଳକୁ। ଯେଉଁଦିନ ପର୍ଯ୍ୟନ୍ତ ଖେଳ ରାଜନୀତି, ଯେଉଁ ସଂକୀର୍ଣ୍ଣ ରାଜନୀତି ପଶୁଥିବ, ସେଦିନ ପର୍ଯ୍ୟନ୍ତ ଖେଳର ଉନ୍ନତି ହେଇପାରିବ ନାହିଁ, ଅସମ୍ଭବ। ତେଣୁ ଏଇ ଯେଉଁ ବିଭ୍ରାଟ ଘଟିଲା, ମୁଁ ସେଥିପାଇଁ କୌଣସି ରାଜନୈତିକ ଦଳ ନେତା କହୁନି, ଇଏ ଦେଉନି, ଦାୟୀ କରୁନି, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ୟାକୁ ପରିଚାଳନା କରି ଦାୟିତ୍ୱ ଥିଲେ, ଠିକ୍ ଅଛି, ମୁଁ ମନା କରୁନି, ଲୋକମାନେ ଆସୁଛନ୍ତି, ମ୍ୟାଚ୍ ଦେଖୁଛନ୍ତି, କିନ୍ତୁ ଯେଉଁ 30 ମିନିଟ୍ ଧରି ବିଦ୍ୟୁତ ବିଭ୍ରାଟ ହେଲା, ସେଥିପାଇଁ ଦାୟୀ କିଏ? ଏଇ ଯେଉଁ ଟିକେଟ୍ ବିକ୍ରିରେ ଯେଉଁ ହେଲା ହେରଫେର ହେଇଛି, ବହୁତ ହେରଫେର ହେଇଛି, ପାସ୍ ବଣ୍ଟନ ବି ହେରଫେର ହେଇଛି, ତାହେଲେ ଏଥିପାଇଁ ଦାୟୀ କିଏ? ସବୁ ବିଷୟ ଆଲୋଚନା କରାଯାଉ, ସବୁ ପ୍ରସଙ୍ଗ ଆଲୋଚନା କରାଯାଉ। ଯଦି ଏଇ ସମୟରେ, ଏଇଟା ହେଉଛି ପ୍ରକୃତ ସମୟ, ଏହି ସମୟରେ ଯଦି ଏହାର ବିଧିବଦ୍ଧ ତଦନ୍ତ କରା ନଯାଏ ତାହେଲେ ପୁଣି ସେଇଭଳି ତାର ପୁନରାବୃତ୍ତି ଘଟିବ। ଆମେ ସମସ୍ତେ କହୁଥିବା ଆମେ କ୍ଷମା, ଭୁଲ ହେଇଯାଇଛି ଆମର, ସେ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେ ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, କହିବେ ଆମର କ'ଣ କରିବା, ଆମର ଭୁଲ ହେଇଯାଇଛି ଆଉ କ୍ଷମା ଦେବେ ଆଉ ନା, ସେଇଟା ନୁହେଁ, ଏଇଟା କ୍ଷମା ନୁହେଁ। ଏଇଟା ଓଡ଼ିଶାର ଯେଉଁଠି ଓଡ଼ିଶାର ଗୌରବ, ଓଡ଼ିଶାର ଗାରିମା ଯେଉଁଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ କ୍ଷେତ୍ରରେ ସମସ୍ତଙ୍କୁ ଆମକୁ ଯେଉଁମାନେ ସଚେତନ ନାଗରିକ, ଯେଉଁମାନେ କ୍ରିକେଟ ପ୍ରେମୀ, ଖାଲି କ୍ରିକେଟ ପ୍ରେମୀ ନୁହେଁ, କ୍ରୀଡ଼ା ପ୍ରେମୀ ମଧ୍ୟ, ସେ ଫୁଟବଲ ହଉ ବା ସେ ବ୍ୟାଡ଼ମିଣ୍ଟନ ହଉ, ହକି ହଉ, ଯାହା ବି ହଉ, ଯେଉଁମାନେ ଖେଳ ପ୍ରେମୀ, ଯେଉଁମାନେ କ୍ରୀଡ଼ା ପ୍ରେମୀ, ସମସ୍ତେ ଏ ସମ୍ପର୍କରେ ସଜାଗ ରହିବା ଦରକାର, ସଚେତନ ରହିବା ଦରକାର। ଏବଂ ମୁଁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଆପଣ ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ। କ୍ରୀଡ଼ାମନ୍ତ୍ରୀଙ୍କୁ ନିବେଦନ କରିବି ଏବଂ ତଦନ୍ତରେ ଯାହା ବି ବାହାରିବ, ଯାହା ବି ନିର୍ଯାସ ବାହାରିବ, ଗୋଟେ ନିରପେକ୍ଷ ଜଣେ, ମାନେ ମୁଁ ଭାବୁଛି ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହାର ଅନୁସନ୍ଧାନ ହେବା ଦରକାର। ତାହେଲେ ଯାଇକିରି ଏହା ପ୍ରକୃତ ତଥ୍ୟ ଆସିପାରିବ ଲୋକ
ବିଲକୁଲ ସାର୍, ତଦନ୍ତ ସେଇଭଳି ହେବା ଦରକାର, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ରହିବା ଦରକାର ଯେ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ପ୍ରଥମ କଥା ଯେ ବୈଷୟିକ ତ୍ରୁଟି ଠିକ୍ ଅଛି, ବୈଷୟିକ ତ୍ରୁଟି ଯଦି ବୈଷୟିକ ତ୍ରୁଟି ହେଲା, ପରବର୍ତ୍ତୀ ପଦକ୍ଷେପ କେତେ ଜଲ୍ଦି ଆମେ ନେଲେ। କେବଳ ବିଦ୍ୟୁତ ବିଭ୍ରାଟ ହୋଇଛି ତା ନୁହେଁ, ମ୍ୟୁଜିକ୍ ପ୍ଲେୟାରଙ୍କୁ ଡିଷ୍ଟର୍ବ କଲା, ରୋହିତ ଶର୍ମା ଭାରତୀୟ ଅଧିନାୟକ ମାନେ ବିରକ୍ତି ପ୍ରକାଶ କଲେ, ତାପରେ ମ୍ୟୁଜିକକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ଇଏ ଗୋଟେ କଥା ଚର୍ଚ୍ଚା ହେଲା ଯେ ଠିକ୍ ରୂପେ ବୋଧେ ଅର୍ଗାନାଇଜ୍ କରିପାରିଲେ ନାହିଁ ଏ ମ୍ୟାଚ୍କୁ। ଏ ଯେଉଁ ସିଏ ଏଥିପାଇଁ ଅପବାଦ ମୁଣ୍ଡେଇ ନାହିଁ, ଆମେମାନେ ମଧ୍ୟ ସମସ୍ତେ ଓଡ଼ିଶାବାସୀ ଏ ଗୋଟେ ଅପବାଦ ମୁଣ୍ଡେଇଲେ। କ୍ରିକେଟ କୋଚ୍ ଏବଂ ଯେଉଁମାନେ ପ୍ଲେୟାରଙ୍କ ମାଇଣ୍ଡକୁ ସଠିକ୍ ରୂପେ ପଢ଼ିପାରନ୍ତି, ଯାହାଙ୍କ ଇନଷ୍ଟ୍ରକ୍ସନ୍ ଦ୍ୱାରା ପ୍ଲେୟାରମାନେ ଫିଲ୍ଡରେ ଟିକେ ଶାନ୍ତ ହୁଅନ୍ତି, ଲାଇନ୍ ଲେନ୍ଥ ଠିକ୍ କରନ୍ତି, ବ୍ୟାଟିଂ ଠିକ୍ସେ କରନ୍ତି। ସାର୍, ଗତକାଲି ଆପଣ ଦେଖିଥିବେ ରୋହିତ ଶର୍ମା ବିରକ୍ତ ହେଇଗଲେ, ଏମିତି ମ୍ୟୁଜିକ୍ ବାଜିଲା। ଇଏ ଗୋଟେ ଅପବାଦ ବାରବାଟୀର ଯେ ଆମେ ମାନେ ଖେଳାଳିଙ୍କୁ ବିରକ୍ତ କଲେ।
ନା, ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଲା, ରୋହିତ ଶର୍ମା ଗୋଟେ 10-15ଟା ମ୍ୟାଚ୍ ହେଲା, ସେ ଲୟକୁ ଫେରିନାହାନ୍ତି, ରନ୍ କରିନାହାନ୍ତି। ତ ନ୍ୟାଚୁରାଲି ସେ କେତେ ବଡ଼ ପ୍ଲେୟର, ସେ କ୍ୟାପ୍ଟେନ୍ ଟିମ୍ର, କିନ୍ତୁ ଗୋଟେ ସବୁବେଳେ ଲିଡ଼ିଂ ଫ୍ରମ୍ the front କରିବା ଦରକାର ଅଧିନାୟକ ଯିଏ ହେବେ। ବାକି ଖେଳାଳିମାନେ ବି ତାଙ୍କୁ ଯେତେବେଳେ ଇଜ୍ଜତ ଦେବେ କେତେବେଳେ, ଯେତେବେଳେ ସେ ରନ୍ କରୁଥିବେ। ତ ସେ ଯେତେବେଳେ ଲୟରେ ଆସୁଛନ୍ତି, ହଠାତ୍ ଖେଳ ବନ୍ଦ ହେଇଗଲା, ଲାଇଟ୍ ଇଏ ହେଇଗଲା, ତ ସେ ଅପସେଟ୍ ଅଛନ୍ତି ଯେ ମୋ ବ୍ୟାଟ୍ରେ ବଲ୍ ବାଜୁଛି, ଯେଉଁଟାକି ଆମେ ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ୍ ରନ୍ କରୁଥାଏ, ଆମେ ଫିଲ୍ଡିଂ ସାଇଡ୍ ଗୋଟେ ଏକାଠି ୟୁନାଇଟେଡ୍ ହେଇଯାନ୍ତି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ, ଡିଷ୍ଟ୍ରାକ୍ଟ କରିବା ପାଇଁ, ଯେଉଁଟାକି ମାନେ ଲାଇଟ୍ଟା ବନ୍ଦ ହେଇଛି। ତାପରେ ଆସିଲା ବେଳକୁ ଯେତେବେଳେ ଇଭିନ୍ ଏଇ ଯେଉଁ ଦେଖିବେ ଗାଁ ଟୁର୍ଣ୍ଣାମେଣ୍ଟରେ ବି ଆଜିକାଲି ସଚେତନ ହେଇଗଲେଣି, ସେମାନେ କୌଣସି ବ୍ୟାଟିଂ କଲାବେଳେ କୌଣସି ଗୀତ ବଜାନ୍ତିନି। ତେଣୁ ଯିଏ ବି ମାନେ ବ୍ରେକ୍ରେ ଗୀତ ବଜେଇବା କଥା କି ଇଏ ବଜେଇବା କଥା, ତ ସେମାନେ ଖେଳ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କଲାବେଳେ ସେମାନେ ଗୀତଟା କଣ୍ଟିନ୍ୟୁ କଲା, ଯେଉଁଟାକି ରୋହିତ ଶର୍ମା ପୁଣି ଯାଇକରି ମାନେ ଅମ୍ପାୟାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିଥିଲା। ତ ମୁଁ କହିବା କଥା, ଯିଏ ବି ସେ ଡିଜେ ଦାୟିତ୍ୱରେ ଥିଲେ କି ଇଏ ଦାୟିତ୍ୱରେ ଥିଲେ, ଏଗୁଡ଼ାକ ହେବା କଥା ନୁହଁ, କାରଣ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ଏଇଟା ଆମର କିଛି ଗୋଟେ କ୍ଲବ୍ ଟୁର୍ଣ୍ଣାମେଣ୍ଟ ହେଉନି। ତ ଏଇ ଦିଗ ପ୍ରତି ଆମେ ଦୃଷ୍ଟି ଦେବା କଥା।
ଅଭିଯୋଗ ଆସିଛି ଯେ ଅନପ୍ରଫେସନାଲ ଯେଉଁମାନେ ରହିଥିଲେ ସେମାନଙ୍କୁ ବେଶୀ ତା ଭିତରେ ଦାୟିତ୍ୱ ଦିଆଯାଇଛି, ଓସିଏ ପ୍ରିୟାପ୍ରୀତି ତୋଷଣ କରିଛି, ତା ଭିତରେ ଆବଶ୍ୟକତାଠୁ ଅଧିକ ଲୋକଙ୍କୁ ସେଠି ପାସ୍ ଦିଆଯାଇଛି, କର୍ଡନ ପାସ୍ ଦିଆଯାଇଛି, ସେମାନେ ଭିତରେ ଉପସ୍ଥିତ ଅଛନ୍ତି।
ନାଇଁ, ଦେଖନ୍ତୁ, ନିଶ୍ଚିନ୍ତ ମୁଁ କହିବି ଏଇ ଯେଉଁ ଗୋଟେ ଗୀତ ବାଜିବା, ରୋହିତ ଶର୍ମା ତାକୁ କମ୍ପ୍ଲେନ୍ କରିବା ଅମ୍ପାୟାରଙ୍କୁ, ଏଇ ଯେଉଁ ଜିନିଷ ଗୁଡ଼ାକ ଏଇଟା ପ୍ରଫେସନାଲ ୱେରେ ନିଶ୍ଚିନ୍ତ ଭାବରେ ଏଇଟା ହେଇପାରିନି। କାରଣ ଯିଏ ବି ସେଠି ଡିଜେ ଦାୟିତ୍ୱରେ କି ଗୀତ ସେଇଟା ହୁଏ କେତେବେଳେ ନା, ଡ୍ରିଙ୍କସ୍ ବ୍ରେକ୍ ବେଳେ ଟିକେ ଗୀତ ବଜେଇବା କି ଆନାଉନ୍ସ କରିବା କି ବ୍ୟାଟିଂ ଆସିଲା
ଦର୍ଶକଙ୍କୁ ଟିକେ
ଇଏ କରିବା ପାଇଁ, କିନ୍ତୁ ଖେଳକୁ କୌଣସି ପ୍ରକାର ବାଧା ସେଟା ଉପୁଜିବା କଥା ନୁହଁ। ତେଣୁ ତାଙ୍କ ପାଇଁ ବି ଜଣେ କିଏ ଲୋକ ସେ ଦାୟିତ୍ୱରେ ଥିବ। ତେଣୁ ମୁଁ କହିବା କଥା ସେଇ ଯେଉଁଟାକି ଟିକେ ଆଗରୁ ସତ୍ୟବାବୁ କହୁଥିଲେ ଯେ ଏ ଯେଉଁ ବିଧିବଦ୍ଧ ତଦନ୍ତ ହେଲା, ଏଇଗୁଡ଼ାକ କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ପାଇଁ ସେ ଉପଯୁକ୍ତ ନା ନାହିଁ, ସେ ଦାୟିତ୍ୱରେ କାହିଁକି ଖିଲାପ କଲା, ଏଇସବୁ ଜିନିଷ ତାକୁ କେମିତି ଆମେ ସୁଚାରୁ ରୂପେ ଆଗକୁ ସେମିତି କିଛି ମାନେ ନାହିଁ, ଆଗକୁ କିଏ ଦାୟିତ୍ୱରେ ଆସିବ।
ସାର୍, ଏଇଥିପାଇଁ ଏ ପ୍ରଶ୍ନ ଆସୁଛି, ସୁଧ ନନ୍ଦ କହିବେ ସାର୍, ଯେ ଓସିଏ ଆଜି ଗୋଟେ ମ୍ୟାଚ୍ ଅର୍ଗାନାଇଜ କରୁଛି ତା ନୁହେଁ କି ନୂଆ କରି କଲେ ଆମର ଟିକେ ଭୁଲ ଭଟକା ରହିଲା ତା ନୁହେଁ। ଆମେ ପୂର୍ବରୁ ମ୍ୟାଚ୍ ଅର୍ଗାନାଇଜ କରିଛେ, ବହୁତ ଭଲ ଭାବେ କରିଛେ, ଆମର ଏକ୍ସପିରିଏନ୍ସ ରହିଛି, ତଥାପି ଏସବୁ କ'ଣ?
ଶୁଣନ୍ତୁ, ଯେଉଁ କଥା ଆପଣଙ୍କର ସତ୍ୟବାବୁ କହିଲେ, ବରିଷ୍ଠ ସାମ୍ବାଦିକ ଯିଏକି କଟକ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏ ଯେଉଁ ବିଭ୍ରାଟଟା ଏଇଟା କ୍ରମାଗତ ଭାବେ ବିଭ୍ରାଟ, ଅଭ୍ୟାସଗତ ବିଭ୍ରାଟ। ଆଉ ସେଠି ଯେଉଁ ବାପ ପୁଅଙ୍କର ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁ କଥା ସେ କହିଲେ, କ୍ରୀଡ଼ା ତା ରାଜନୀତିରୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ରହିଛି। ଆମେ ସେଇଟା କରୁନାହୁଁ, ବିଭିନ୍ନ ରାଜନୈତିକ ଦଳ ଲୋକଙ୍କୁ ନେଇକରି ସେଠି ବସଉଛୁ, କାର୍ଯ୍ୟକ୍ରମ ପରିଚାଳନା କରୁଛୁ, ଯାହାଫଳରେ କି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର କେଉଁ ଅବସ୍ଥା ଆସିକରି ପହଞ୍ଚିଲାଣି, ତାର ତର୍ଜମା କରିବା ଆବଶ୍ୟକ। ଏବଂ ସର୍ବୋପରି ଆପଣଙ୍କର ସେଠି ଯେଉଁମାନେ ଦାୟିତ୍ୱରେ ଅବହେଳା କରୁଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ଯେଉଁମାନଙ୍କ ବିରୁଦ୍ଧରେ କୋର୍ଟରେ ମକଦ୍ଦମା ହେଇଛି, କୋର୍ଟ ତାଙ୍କ ବିରୁଦ୍ଧରେ ରାୟ ଦେଇଛନ୍ତି, ସେମାନେ ସେଠୁ ଓହରି ଯିବା ଦରକାର ଏବଂ ସ୍ୱଚ୍ଛତା ଆସିବା ଦରକାର। କ୍ରୀଡ଼ାରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍ୱଚ୍ଛତା ଆସିବ ନାହିଁ, ସେ ପର୍ଯ୍ୟନ୍ତ କ୍ରୀଡ଼ାରେ ଉନ୍ନତି ହେଇପାରିବ ନାହିଁ। ଗୋଟେ ଅସ୍ୱଚ୍ଛ ବାତାବରଣ ଭିତରେ ଗୋଟେ parallel government, government with a parallel identity। ସବୁବେଳେ ଓସିଏ ଗୋଟେ ପାରାଲାଲ ଆଇଡେଣ୍ଟିଟି ସେଠି ଚଲେଇଛି। ସରକାରରେ ଯିଏ ଆସିବ ତାଙ୍କ ସହିତ ରହିବେ ଏବଂ ପାରାଲାଲ ଆଇଡେଣ୍ଟିଟିରେ ନିଜର କାମ କରିବେ। ଆପଣ ବିଗତ ଦିନରେ ତର୍ଜମା କରନ୍ତୁ ଓସିଏର ସମସ୍ତ କାର୍ଯ୍ୟକଳାପକୁ। ଓସିଏ କ୍ରୀଡ଼ାର ଉନ୍ନତି ପାଇଁ କ'ଣ କରିଛି ନା ବ୍ୟକ୍ତିଗତ ଉନ୍ନତି ପାଇଁ କାମ କରିଛି? ଆପଣ ଯେତେ କହିଲେ ବି, କାରଣ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ଅଭ୍ୟାସଗତ ଭାବରେ ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି, ବିଭିନ୍ନ ସମୟରେ ଉଲ୍ଲଂଘନ କରାଯାଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାକୁ ଅବଜେକ୍ସନ୍ କରିଛନ୍ତି, ଗ୍ରାଣ୍ଟ ଆସୁଛି, ରାଜ୍ୟ ସରକାର ବି ଚାହୁଁଛନ୍ତି ତାକୁ ପରିବର୍ତ୍ତିତ କରିବା ପାଇଁ, କିନ୍ତୁ କ୍ରମାଗତ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବାରମ୍ବାର ମୁଁ ସେଇ କଥା କହୁଛି, ପରିବାରବାଦ ହାତରୁ ଓସିଏକୁ ମୁକୁଳିବାକୁ ପଡ଼ିବ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେବା ଦରକାର ଯେଉଁମାନେ ଦାୟିତ୍ୱ ନେବେ। ଏବଂ ସର୍ବୋପରି କ୍ରୀଡ଼ାରେ ରାଜନୈତିକ ଲୋକମାନଙ୍କର ହସ୍ତକ୍ଷେପକୁ ବନ୍ଦ କଲେ ଓଡ଼ିଶାର କ୍ରୀଡ଼ାର ଉନ୍ନତି ହେବ। ଏଇ ଯେଉଁ କାଲି ଯେଉଁ ଘଟଣାଟି ହେଲା, ଆପଣ ଭାବୁଛନ୍ତି ଗୋଟେ କ'ଣ ଛୋଟ ଘଟଣା? ଏ ଘଟଣାରେ ଆମେ ଦୁଃଖ କରିଦେବା, ଦୁଃଖ ମାରିଦେଲେ, କ୍ଷମା ମାଗିଦେଲେ ଘଟଣା ପୁଣି ହେବ ନାହିଁ ବୋଲି କିଏ କହିବ? କ୍ରମାଗତ ଭାବରେ ଓସିଏ ଯେତେ ଅବହେଳା କରିଛି, ତାର ଯଦି ସତ୍ୟପତ୍ର, ଅଭିଯୋଗ ପତ୍ର ଦାଖଲ କରାଯାଏ, ଏ ଅଧଘଣ୍ଟାର ଡିସ୍କସନ 3 ଦିନ ଲାଗିବ।
ବିଲକୁଲ ସାର୍, ମାନେ ଯଦି ଯେମିତି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେଇଭଳି ଭାବେ ଇଏ ସବୁ ଓସିଏର ବିଭିନ୍ନ ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭିନ୍ନ କଥା ରହିଛି। ତ ସତ୍ୟ ରାୟ ସାର୍, ଇଏ କଟକରେ ଏତେ କ୍ଲବ ରହିଛି, ଏତେ ପିଲା ଖେଳୁଛନ୍ତି, ଆମେ ଅଣ୍ଡର 19 ଠୁ ଆରମ୍ଭ କରିକି ସବୁ ବୟସ ଗ୍ରୁପରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ରହିଛନ୍ତି। ଆମେ ସାର୍ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାରଟେ ପ୍ରଡ୍ୟୁସ୍ କରିପାରିଲେ ନାହିଁ, ଦୀର୍ଘ ବର୍ଷ ହେଇଗଲା।
ଦେଖନ୍ତୁ, ମୁଁ ଦେଖୁଛି ଜଗତପୁର ନିମ ଆପଣଙ୍କର ଯେଉଁ ଅଛି ନିମପୁର ଫିଲ୍ଡରେ, ସନସାଇନ୍ ଫିଲ୍ଡରେ ଏବଂ ସତ୍ୟବ୍ରତ ଷ୍ଟାଡିୟମରେ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ପଡ଼ିଆରେ ପିଲାମାନେ ଖୁବ୍ ଆଗ୍ରହ ସହିତ ଦେଖୁଛି, ଛୋଟ ପିଲାମାନେ ବହୁତ ଆଗ୍ରହ ସହିତ କ୍ରିକେଟ ଖେଳୁଛନ୍ତି। ସେଇ ବହୁ ପ୍ରତିଭାବାନ ପିଲା ସବୁ ଖେଳୁଛନ୍ତି, ଦେଖୁଛି, ଲକ୍ଷ୍ୟ କରୁଛି, କିନ୍ତୁ ସେମାନଙ୍କ ଉପରେ ନଜର ପଡ଼ୁନି, ଦୃଷ୍ଟି ପଡ଼ୁନି। ଯାହା ସୁବ୍ରତ ବାବୁ କହିଲେ, କ୍ଷୀରୋଦ ବାବୁ କହିଲେ, ମୁଁ ମନା କରୁନି, ବହୁ ବିରାଟ କାର୍ଯ୍ୟ, ନଜର ପଡ଼ୁନି ତାଙ୍କ ଉପରେ। ତେଣୁ ଆମେ ଯଦି ଏଇଭଳି ପ୍ରତିଭାବାନ ପିଲାମାନଙ୍କୁ, ଯେଉଁମାନେ ପିଲାଦିନୁ ଖେଳୁଛନ୍ତି, ଯେଉଁମାନେ ମୁଁ ସାଇ ବସ୍ତିରେ ଯେଉଁମାନେ ଖେଳୁଛନ୍ତି, ବଢ଼ିଆ ଚମତ୍କାର ଖେଳୁଛନ୍ତି, ମୁଁ ସନସାଇନ୍ ଫିଲ୍ଡ ଦେଖେ, ମଝିରେ ମଝିରେ ଦେଇକି ଦେଖେ, ହଁ, ନିମପୁର, ଜଗତପୁର ନିମପୁରରେ ଯେଉଁ କ୍ରିକେଟ ଦେଖୁଛି ମୁଁ ଆସିକରି, ଏବଂ ସତ୍ୟବ୍ରତ ଷ୍ଟାଡିୟମ ଦେଖୁଛି, ସବୁଠି ଦେଖୁଛି ମୁଁ, ବହୁତ ବଢ଼ିଆ ବଢ଼ିଆ ପିଲା ଖେଳୁଛନ୍ତି ସବୁ। କିନ୍ତୁ ସେମାନଙ୍କୁ ଆଣି ଯେଉଁଟା ମେନ୍ ଷ୍ଟ୍ରିମ୍ରେ ଯେଉଁ ତାଙ୍କୁ ଯେଉଁ ସାମିଲ କରିବା ପାଇଁ ଯଦି କରାଯାଇ ପାରନ୍ତିବ, ତାହେଲେ ନିଶ୍ଚିତ ଭାବରେ ଆମ ପିଲାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, କ୍ରିକେଟ ଖେଳିବାର ପ୍ରତିଭା ରହିଛି, ଫୁଟବଲ ଖେଳିବାର ପ୍ରତିଭା ରହିଛି, ବ୍ୟାଡ଼ମିଣ୍ଟନ ଖେଳିବାର ପ୍ରତିଭା ରହିଛି, ହକିର ପ୍ରତିଭା, ବହୁ ପ୍ରତିଭା ରହିଛି। ଯଦି କରିପାରିବା ତାହେଲେ ଆମର ଯେଉଁ ସୁନାମ ରହିଛି ସେ ସୁନାମ ରହିବ, ନହେଲେ ସୁନାମ ଆସ୍ତେ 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 ଯିବ। ସର୍ବୋପରି ଯାହା ଘଟଣା ଘଟିଯାଇଛି, ଖାଲି ମୁଁ କହୁନି ଯେ ବିଦ୍ୟୁତ ବିଭ୍ରାଟ, ଯାହା ସବୁ ଘଟଣା ଘଟିଯାଇଛି, ଟିକେଟ କଳାବଜାରଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ସବୁ ସମସ୍ୟା ରହିଛି, ଯେତେ ପ୍ରସଙ୍ଗ ରହିଛି, ସେ ସବୁ ପ୍ରସଙ୍ଗକୁ ଏକାଠି କରି ଯଦି ଆମେ ଗୋଟିଏ ନିରପେକ୍ଷ ଭାବରେ ବିଚାର ବିଭାଗୀୟ ତଦନ୍ତ କରିପାରିବା, ତାହେଲେ ସେ ଯେଉଁ ନିର୍ଯାସ ବାହାରିବ, ସେ ନିର୍ଯାସ ଉପରେ ଆମେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ତାହେଲେ ଯେଉଁ ଅଛି ଯେଉଁ ଅଭିଯୋଗ ଆସୁଛି ଓସିଏଲ୍ ବିରୁଦ୍ଧରେ ଆସୁଛି ବା ଷ୍ଟାଡିୟମ ବିରୁଦ୍ଧରେ ଆସୁଛି, ମୁଁ ଦେଖିଛି ଭୈରବ ମହାନ୍ତି ଯେଉଁମାନେ ଯିଏ ଏହାର ପ୍ରବାଦ ପୁରୁଷ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ, ସେ ବିଶିଷ୍ଟ ରାଜନୀତିଜ୍ଞ ଥିଲେ, କିନ୍ତୁ କ୍ରୀଡ଼ାକୁ ସେ କେବେ ରାଜନୀତିରେ ସାମିଲ କରୁନଥିଲେ। ଭୈରବ ମହାନ୍ତି ଆଜି ନାହାନ୍ତି, କିନ୍ତୁ ତାଙ୍କୁ ଏବେ ମନେ ପକାଉଛନ୍ତି ଲୋକ ସବୁ। ଡକ୍ଟର ହରେକୃଷ୍ଣ ମହତାବ ବି ଥାଆନ୍ତି, ସେ ବି କ୍ରୀଡ଼ାକୁ ବେଶୀ ଉତ୍ସାହିତ କରିଛନ୍ତି, ବହୁତ ବ୍ୟକ୍ତି ଉତ୍ସାହିତ କରିଛନ୍ତି। ତେଣୁ ଆମେ ସବୁବେଳେ ଓଡ଼ିଶାର ଯେଉଁ ସୁନାମ ରହିଛି ସେଇ ସୁନାମକୁ ବଜାୟ ରଖିବା ପାଇଁ ସମସ୍ତେ ସମତା ଭାବରେ, ମାନେ ଏକ ଐକ୍ୟବଦ୍ଧ ଭାବରେ କାର୍ଯ୍ୟ କରିବା ଦରକାର। ଯେଉଁ କ୍ରୀଡ଼ାବିତ ଅଛନ୍ତି, କ୍ରୀଡ଼ା ସଂଗଠକ ଅଛନ୍ତି, ବହୁତ ପୁରାତନ ସଂଗଠକ ଅଛନ୍ତି, ମୁଁ ଜାଣି ସେମାନଙ୍କ ନାଁ ବି ଏଠି ପ୍ରକାଶ କରିବାକୁ ଚାହୁଁନି। ବହୁତ ଚମତ୍କାର କ୍ରୀଡ଼ା ସବୁ ସଂଗଠକ ଅଛନ୍ତି। ମୁଁ କହିଲେ ତ ବହୁତ କଥା ବାହାରିବ, କିନ୍ତୁ ମୁଁ ସେ କଥା ସେମାନଙ୍କ ନାଁ ନେବାକୁ ଚାହୁଁନି। କିନ୍ତୁ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, କଟକରେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି, ସବୁ କ୍ଷେତ୍ରରେ, ରାଉରକେଲାରେ ଅଛନ୍ତି, ସବୁଠି ଅଛନ୍ତି, ବିଶିଷ୍ଟ କ୍ରୀଡ଼ାବିତ ଅଛନ୍ତି। ସେମାନଙ୍କୁ ଡକାଯାଉ, ସେମାନଙ୍କ ପରାମର୍ଶ ନିଆଯାଉ ଏବଂ ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଛି, ଯେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ସୁବ୍ରତ ବାବୁ କରିଛନ୍ତି, ଆମର କ୍ଷୀରୋଦ ବାବୁ କରିଛନ୍ତି, ସବୁ ପ୍ରସଙ୍ଗକୁ ନେଇକରି ରଖାଯାଉ।
ବିଲକୁଲ।
ଯେ ଏଇ ହେଉଛି ପ୍ରସଙ୍ଗ, ଯାହା ତ ମକଦ୍ଦମା ହେଉଛି, ମକଦ୍ଦମା ମନା
ସାର୍, ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ଏଇ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ କ'ଣ କରାଯିବା ଦରକାର ଆଗକୁ ଯେ ଏଭଳି ଘଟଣା ଘଟିବ ନାହିଁ ଏବଂ କ୍ରୀଡ଼ା କ୍ଷେତ୍ରରେ କେବଳ କ୍ରିକେଟ କୁ ଆମେ ଯଦି ବେଶୀ ପ୍ରାଧାନ୍ୟ ଦେବା, କ'ଣ ହେବା ଦରକାର ଜଣେ କ୍ରିକେଟ କୋଚ୍ ହିସାବରେ? ସାର୍, ଆପଣ ପ୍ରଥମେ କୁହନ୍ତୁ ସାର୍, କ୍ଷୀରୋଦ ସାର୍।
ନା, ଦେଖନ୍ତୁ, ପ୍ରଥମ କଥା ହେଲା ସମନ୍ୱୟ ଦରକାର। ସମନ୍ୱୟ କ'ଣ ନା, ଏବେ କ'ଣ ହେଉଛି, ଯିଏ କୋଚ୍ ରହିଲା କି ସିଲେକ୍ଟର ରହିଲା, ସେମାନେ ଭାବୁଛନ୍ତି କ୍ରିକେଟଟା ଆମ ଭିତରେ ସୀମିତ, ବା ପଦାଧିକାରୀ ଯିଏ ରହିଲେ, ସେ ସମ୍ପାଦକ ହଉ, ସିଏ ହଉ, ଇଏ ହଉ, ସେଥିରୁ ତାଙ୍କୁ ଯେଉଁ ଇଗୋ ଅଛି ସେଇଟା ବାହାରିବାକୁ ପଡ଼ିବ। ସମସ୍ତଙ୍କୁ ନେଇକରି ବହୁତ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଅଛନ୍ତି, ଭଲ ମାନେ ଯେଉଁମାନେ ପ୍ଲେୟାର ପ୍ରଡ୍ୟୁସ୍ କରୁଛନ୍ତି, କୋଚେସ୍ ଅଛନ୍ତି, ସମସ୍ତଙ୍କୁ ବସିକରି ଗୋଟେ ଆଲୋଚନା କରିକିରି କାହିଁକି ଓଡ଼ିଶାର ମାନେ ଖେଳାଳି ଉପରକୁ ଯାଇପାରୁନାହାନ୍ତି, ଯେଉଁଟା ଆମେ ବାରମ୍ବାର ଯେତେବେଳେ ବି ଡିସ୍କସନ୍ କରୁଛେ, କାହିଁକି ଆମର କିଏ IPL ଖେଳୁନି, କାହିଁକି ଆମର ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳୁନାହାନ୍ତି ପ୍ରତ୍ୟେକ ବର୍ଗରେ, ତ ସେ ଦିଗ ପ୍ରତି ଗୋଟେ ଆଲୋଚନା ଚକ୍ର ହେବା ଦରକାର। ସେ ବ୍ୟକ୍ତିଗତ ସ୍ତରରେ ଜଣେ ଜଣେ ଯାଇକରି ତାଙ୍କଠୁ ଇଏ ନିଅନ୍ତୁ କି ସମସ୍ତେ ଏକାଠି ଏକାଠି ବସିକରି ଗୋଟେ ସେମିନାର ଭଳିଆ ହଉ, ତ ସମସ୍ତଙ୍କର ଭ୍ୟୁ ନିଆଯାଉ, ତାପରେ ଯେଉଁଟା ବେଷ୍ଟ ହେବ ସେଇଟା କରାଯାଉ। ତାପରେ ଏଇ ଯେଉଁ ସିଷ୍ଟମ୍ ଅଛି ଆମର, ଯେଉଁ ଡୋମେଷ୍ଟିକ୍ ସିଷ୍ଟମକୁ ଚେଞ୍ଜ କରିବାର ନିହାତି ଆବଶ୍ୟକତା ରହିଛି। ଯେମିତିକି ଆପଣଙ୍କର ଇଣ୍ଟ୍ରା କ୍ଲବ୍ ହେଉଛି, ଇଣ୍ଟ୍ରା କ୍ଲବ୍ରେ ବହୁତ ଡିଷ୍ଟ୍ରିକ୍ଟରେ 10ଟା କ୍ଲବ୍ ନାହାନ୍ତି, କିନ୍ତୁ ସେମାନଙ୍କୁ ଜବରଦସ୍ତି ତାଙ୍କୁ ଆଣିକି ଡିଭାଇଡ଼ କରି କ୍ଲବ୍ ନାଁ ଦେଇକରି ଟୁର୍ଣ୍ଣାମେଣ୍ଟସ୍ କରାଯାଉଛି। ଇଭିନ୍ ମାନେ ଯେଉଁଟାକି କଟକ ଭୁବନେଶ୍ୱରରେ ବି ବହୁତ ଜାଗାରେ ଯେଉଁମାନେ ବର୍ଷ ସାରା ଖେଳୁନାହାନ୍ତି, ସେମାନଙ୍କୁ ମଧ୍ୟ ମାନେ ଖେଳିବାକୁ ସୁଯୋଗ ଦିଆଯାଉଛି।
ମାନେ ସ୍ୱଚ୍ଛତା ନୁହେଁ।
ଆପଣଙ୍କର ମଝିରେ ସେ ଗୋଟେ ଭଲ ରୁଲ୍ କରିଥିଲା ଯେ 30 ବର୍ଷରୁ ଉର୍ଦ୍ଧ୍ୱ ଖେଳାଳି ଯେଉଁମାନେ କି କରେଣ୍ଟ ଷ୍ଟେଟ୍ ଖେଳୁନାହାନ୍ତି, ସେମାନଙ୍କୁ ଆନ୍ତଃଜିଲ୍ଲା କ୍ରିକେଟରେ ଆମେ ସାମିଲ କରିବା ନାହିଁ। କିନ୍ତୁ ହଠାତ୍ ଦେଖାଗଲା ରେଲୱେର କ'ଣ ଟିମ୍ ହେଲାନି, ତେଣୁ ତା ପୁଣି ସେ ରୁଲ୍ଟାକୁ ଚେଞ୍ଜ କରିଦିଆଗଲା। ତ ଯେଉଁ ତା ବଳରେ କ'ଣ ହେଉଛି, ବହୁତ ଜାଗାରେ ଖେଳାଳି ଆପଣଙ୍କର କଳାହାଣ୍ଡି କପ୍ରେ ଖେଳୁଛନ୍ତି, ଯେଉଁମାନେ କି ବର୍ଷ ସାରା କ୍ରିକେଟ ଖେଳୁନାହାନ୍ତି, କିନ୍ତୁ କଳାହାଣ୍ଡି କପ୍ ବେଳେ ଆସି ଖେଳୁଛନ୍ତି, ପୁଣି ସେମାନେ
ମାନେ ଏଥିପ୍ରତି ବିଶେଷ ଦୃଷ୍ଟି ଦିଆ ଦରକାର, ଯୋଉଥିପାଇଁ ଇଏ ଗୋଟେ ପ୍ରମୁଖ କାରଣ ଯେ ଆମେ ଭଲ ପ୍ଲେୟାର ପ୍ରଡ୍ୟୁସ କରିପାରୁନାହେଁ, ଭଲ କ୍ରିକେଟ ଖେଳି ପାରୁନାହିଁ। ତ ନନ୍ଦ, ଆପଣ କ'ଣ କହିବେ ଶେଷରେ?
ଶୁଣନ୍ତୁ, ସ୍ୱଚ୍ଛତା ଆସିବା ନିହାତି ଦରକାର। ଯେଉଁ କଥା କ୍ଷୀରୋଦ ବାବୁ କହିଲେ, ମୁଁ ଭଲ କରି ଜାଣିଛି। କାରଣ ବିଭିନ୍ନ ଜିଲ୍ଲାରେ ସଂଗଠନ ନାହିଁ, କ୍ରିକେଟ ପ୍ରେମୀ ନାହାନ୍ତି, କିନ୍ତୁ କ୍ଲବ ଅଛି, ଟିକଟ ଦିଆଯାଉଛି, ନାଁ କରାଯାଉଛି, ନିର୍ବାଚନରେ ଭୋଟ ପାଇବା ପାଇଁ।
ବିଲକୁଲ ବିଲକୁଲ
ଇଏ ବ୍ୟବସ୍ଥା ରାଜ୍ୟରେ ପୁରାପୁରି ଚାଲିଛି। ଗୋଟେ ପରିବାର କବଳିତ କରିକି ରଖିଛନ୍ତି, ତାଙ୍କଠାରୁ ମୁକୁଳିବା ଦରକାର। କ୍ରିକେଟ ଯଦି ସେ ପରିବାରରୁ ମୁକୁଳିବ, ତାହେଲେ ରାଜ୍ୟର ବିକାଶ ହେବ। ରାଜନୈତିକ ଇଚ୍ଛା ଶକ୍ତିର ଦୂରରେ ରହିକିରି ଯଦି କାର୍ଯ୍ୟକ୍ରମ ପରିଚାଳନା କରାଯିବ, ତାହେଲେ ହେବ ନାହିଁ। ଆପଣଙ୍କର କ୍ରମାଗତ ଭାବେ ଗୋଟିଏ ପରିବାର ସେ ପୁରାପୁରି ମାଡ଼ି ବସିଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେମାନଙ୍କୁ ବିଦା କରିବା ଦରକାର, ନୂଆ ଲୋକ ଆସିବା ଦରକାର, ନୂଆ ନେତୃତ୍ୱ ସୃଷ୍ଟି ହେବା ଦରକାର। ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁଭଳି ଭାବରେ କଳଙ୍କିତ ଅଧ୍ୟାୟ ଅଛି, ସେ ଅଧ୍ୟାୟର ଯଦି ପରିବର୍ତ୍ତନ ହେବ, ତାହେଲେ ଓଡ଼ିଶାରେ କ୍ରିକେଟର ଉନ୍ନତି ହେବ। ନହେଲେ କ୍ରିକେଟର କେବେ ଉନ୍ନତି ସମ୍ଭବପର ନୁହେଁ। କାରଣ କଳଙ୍କିତ ଲୋକଙ୍କୁ ନେଇକରି ଆପଣ କେତେବେଳେ କାମ କରିବେ? କାରଣ କଳଙ୍କିତ ଲୋକଙ୍କର ତ ପୁରାପୁରି ଇତିହାସ କଳଙ୍କିତ, ସବୁବେଳେ ସେମାନେ ଏମିତି କଳଙ୍କିତ ବ୍ୟବସ୍ଥା ଭିତରେ ରହିଥାନ୍ତି। ଆପଣଙ୍କର ସେଭଳି ସ୍ୱଚ୍ଛତା ଆସିବା କଥା ଆମେ ଚିନ୍ତା କରୁଛେ। ୱାଧୱା କମିଶନ କହିଛି ଲୋକାୟୁକ୍ତ ନିଯୁକ୍ତ କରିବା କଥା, ଲୋକାୟୁକ୍ତ ଯିଏ ରହିବେ ତାଙ୍କର ବି ଡିଟେଲ ଆଡ୍ରେସ୍ ଦେବା କଥା, ଅପଲୋଡ଼ କରିବା କଥା, ତାକୁ ସେମାନେ କରୁନାହାନ୍ତି। ଓଡ଼ିଶାର ଲୋକାୟୁକ୍ତ କ୍ରିକେଟ ଆସୋସିଏସନ କିଏ କିଏ ଯାଇଛନ୍ତି, ଆପଣ ଟିକେ ଯଦି ପଚାରିବେ ସାମ୍ବାଦିକ ବନ୍ଧୁଙ୍କୁ, କ୍ରିକେଟ ପ୍ରେମୀଙ୍କୁ, କହିପାରିବେ। କିନ୍ତୁ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ ହେଇଛନ୍ତି, ଲୋକାୟୁକ୍ତ ମାସିକିଆ ଦରମା ନେଉଛନ୍ତି, ୱେବସାଇଟ୍ରେ ସେଗୁଡ଼ାକ ଦେଖାଯାଉ ନାହିଁ। CEO Wadhwa commission କହିଲା ପରେ ଆପଏଣ୍ଟମେଣ୍ଟ ହେଲା, ତାର କାର୍ଯ୍ୟକ୍ରମ କିଏ ପରିଚାଳନା କରିବ? ଆପଣ ଟିକେଟ୍ ଯେଉଁମାନଙ୍କୁ ଦେଲେ ତାଙ୍କ ସ୍ୱଚ୍ଛତା ଦେଖାଉନାହାନ୍ତି, କେତେ ଲୋକଙ୍କୁ କାହା କାହାକୁ ଟିକଟ ଦେଇଛନ୍ତି। ଆପଣ ପୁରାପୁରି ୱେବସାଇଟ୍ରେ ତାକୁ ସାର୍ବଜନୀନ କରନ୍ତୁ। ଆପଣ କହିବେ ଆପଣ Cricket Association registered Society Registration Act ଅନୁସାରେ ରେଜିଷ୍ଟ୍ରେସନ ହେଇଛନ୍ତି, ଆପଣ ସରକାରଙ୍କ ଠାରୁ ଗ୍ରାଣ୍ଟ ପାଉଛନ୍ତି, ଆପଣ କହିବେ ଆମେ କୌଣସି ତଥ୍ୟ ଦେବୁ ନାହିଁ। ବିନା ତଥ୍ୟରେ ଆମେ ପୁରା ପାରାଲାଲ ଗଭର୍ଣ୍ଣମେଣ୍ଟ ଚଲେଇବୁ, ତାହେଲେ କେମିତି ଚାଲିବ ଆଜ୍ଞା ଓଡ଼ିଶାର କ୍ରୀଡ଼ା?
କେମିତି କ୍ରିକେଟରେ ସ୍ୱଚ୍ଛତା ଆସିବ? ବିଲକୁଲ, ସେ ତ ସତ୍ୟ ରାୟ ସାର୍ ଖୁବ କମ ସମୟରେ କହିବେ ଶେଷରେ ଆପଣ।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ହେଉଛି ଓଡ଼ିଶାବାସୀଙ୍କର ଗର୍ବର ବିଷୟ, ଗର୍ବ ଗୌରବର ବିଷୟ। ଏବଂ ତାକୁ ସେମାନେ ପୁରା ଷ୍ଟାଡିୟମକୁ ନେଇକି ସେମାନେ ଗର୍ବ କରନ୍ତି। ତେଣୁ ଏଇ ଯେଉଁ ବିଭ୍ରାଟ ସବୁ ହେଇଛି, ଖାଲି କ୍ରୀଡ଼ାବିତ୍ ମନୋନୟନ କ୍ଷେତ୍ରରେ ହୁଅନ୍ତୁ, ଟିକେଟ୍ ବିକ୍ରି ହୁଅନ୍ତୁ, ବିଦ୍ୟୁତ ବିଭ୍ରାଟ ହେଉ, ଯାହା ବି ହେଉ, ସବୁର ଗୋଟିଏ PIL, ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିବା ଦରକାର ଏବଂ ତା ଫଳରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଗୋଟିଏ ନିରପେକ୍ଷ ଭାବରେ ଜଣେ ବିଚାର ବିଭାଗ, ଜଣେ ବିଚାରପତିଙ୍କୁ ନେଇକରି ଏହାର ଆମ ତଦନ୍ତ କରାଯାଇପାରିବ ଏବଂ ସେଥିରୁ ଯେଉଁ ନିର୍ଯାସ ବାହାରିବ, ତାକୁ ହିଁ ଉପଜୀବ୍ୟ କରି, ତାକୁ ହିଁ ପ୍ରସଙ୍ଗ କରି ଆମେ ଯଦି ଗୋଟେ ସମନ୍ୱୟ ଗଠନ କରିବା, ଆଲୋଚନା କରିବା ଏବଂ ସୁଧାରିବା ଦିଗରେ ଯଦି ଉଦ୍ୟମ କରିପାରିବା, ତାହେଲେ ଯାଇ
ସାର୍, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି, କିଭଳି ତଦନ୍ତ ହେଉଛି। ସାର୍, ଯେଭଳି ଆପଣ କହିଲେ ଯେ ବାରବାଟୀ ଆମ ପାଇଁ ଗର୍ବ ଗୌରବର ବିଷୟ ଏବଂ ଏହା ସହିତ ଆଉ ଗୋଟେ କଥା ଯେ ଆମର ଇମୋସନ ସହିତ ମଧ୍ୟ ବାରବାଟୀ ଜଡ଼ିତ। ଗତକାଲିର ଘଟଣା ଆମ ସମସ୍ତଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୋଧରେ ଦଣ୍ଡ ବିଧାନ କରାଯିବା ଦରକାର ଯେ କାହିଁକି ଏ ଅପବାଦ ବାରବାଟୀ ମୁଣ୍ଡାଇଲା। ବହୁତ ବହୁତ ଧନ୍ୟବାଦ ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଏବଂ ସତ୍ୟ ରାୟ, ଆପଣ ରହିଲେ, ଏ ପ୍ରସଙ୍ଗରେ ଦୀର୍ଘ ସମୟ ଧରି ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।